ଭ୍ରୁଣର ବିକାଶକୁ ପ୍ରଭାବିତ କରୁଥିବା କାରଣଗୁଡ଼ିକ।
Factors affecting the growth of the fetus.
ଆମେ ଖରା କି ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ ଛତା ବ୍ୟବହାର କରୁ। ଯଦି ଆମେ ଅସୁସ୍ଥ ହୋଇପଡ଼ୁ, ତେବେ ଆମେ ଔଷଧ ଖାଉ। ସୁସ୍ଥ ରହିବା ପାଇଁ ଆମେ ବ୍ୟାୟାମ କରୁ ଏବଂ ଭଲ ଖାଦ୍ୟ ଖାଉ। କିନ୍ତୁ ତୁମେ କେବେ ଭାବିଛ କି ମାତୃଗର୍ଭରେ ଶିଶୁକୁ କିପରି ସୁରକ୍ଷିତ ରଖାଯାଏ ଏବଂ ପୋଷଣ କିପରି ମିଳେ? ଉତ୍ତର ହେଉଛି ଆମ୍ନିଓଟିକ୍ ଥଳି ଏବଂ ନାଭିକା ନଳୀ। କଳ୍ପନା କର ଗୋଟିଏ ଏପରି ଥଳି ଯାହା ସବୁ ପାର୍ଶ୍ୱରୁ ବନ୍ଦ ଅଛି ଏବଂ ଯାହା ଭିତରେ ଏକ ବିଶେଷ ପ୍ରକାର ତରଳ ପଦାର୍ଥ ଅଛି। ଏହି ଥଳିକୁ ଆମ୍ନିଓଟିକ୍ ଥଳି କୁହାଯାଏ। ଏହି ଥଳି ଭିତରେ ଭ୍ରୂଣ ଏବଂ ସେହି ତରଳ ପଦାର୍ଥ ଅର୍ଥାତ୍ ଆମ୍ନିଓଟିକ୍ ତରଳ ପଦାର୍ଥ ଅଛି। ଏହି ତରଳ ପଦାର୍ଥ ଭ୍ରୂଣକୁ ବାହ୍ୟ ଆଘାତ, ସଂକ୍ରମଣ ଏବଂ ଶୁଷ୍କତାରୁ ରକ୍ଷା କରେ। ଭ୍ରୂଣଟି ମା'ର ଗର୍ଭାଶୟ ସହିତ ଏକ ନଳୀ ସାହାଯ୍ୟରେ ସଂଯୁକ୍ତ ହୋଇଥାଏ, ଯାହାକୁ ନାଭିକା ନଳୀ ବା ଅମ୍ବିଲିକାଲ କର୍ଡ କୁହାଯାଏ। ଯେଉଁ ଅଙ୍ଗ ମାଧ୍ୟମରେ ନାଭିକା ନଳୀ ଗର୍ଭାଶୟ ସହିତ ସଂଯୋଗ ହୁଏ, ତାହାକୁ ପ୍ଲାସେଣ୍ଟା କୁହାଯାଏ। ଭ୍ରୂଣ ପ୍ଲାସେଣ୍ଟା ଏବଂ ନାଭିକା ନଳୀ ମାଧ୍ୟମରେ ପୁଷ୍ଟିସାର ଏବଂ ଅମ୍ଳଜାନ ଗ୍ରହଣ କରି ଚାଲିଥାଏ। ଏହି ସୁରକ୍ଷା କବଚ ସତ୍ତ୍ୱେ ଭ୍ରୂଣର ବିକାଶ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇପାରେ। ଆସ ଏବେ ଜାଣିବା ଭ୍ରୂଣର ବିକାଶ ପ୍ରକ୍ରିୟାକୁ ପ୍ରଭାବିତ କରୁଥିବା କାରଣଗୁଡ଼ିକ। ମା'ର ମାନସିକ ଅବସ୍ଥା। ବିଭିନ୍ନ ଭାବନା ଶରୀରରେ ବିଭିନ୍ନ ରାସାୟନିକ ପଦାର୍ଥର କ୍ଷରଣ ସୃଷ୍ଟି କରେ, ଯାହା ଗର୍ଭସ୍ଥ ଶିଶୁକୁ ମଧ୍ୟ ପ୍ରଭାବିତ କରିପାରେ। ଯଦି ଗର୍ଭବତୀ ମହିଳା ବହୁ ଚିନ୍ତା, ଅସୁବିଧା, ଭୟ କିମ୍ବା ଦୁଃଖରେ ଥାନ୍ତି, ତେବେ ଜନ୍ମ ପରେ ଶିଶୁଟି ଚିଡ଼ଚିଡ଼ା ହୋଇପାରେ। କିନ୍ତୁ ଯଦି ସେହି ମହିଳା ଖୁସି, ଶାନ୍ତି, ସନ୍ତୁଷ୍ଟ ଅନୁଭବ କରନ୍ତି, ତେବେ ଜନ୍ମିତ ଶିଶୁ ମଧ୍ୟ ଖୁସି ଏବଂ ମାନସିକ ଭାବରେ ସନ୍ତୁଷ୍ଟ ହୋଇପାରିବ। ମା'ର ଖାଦ୍ୟ। ଯଦି ଗର୍ଭବତୀ ମହିଳାଙ୍କ ଖାଦ୍ୟ ଯଥେଷ୍ଟ ନୁହେଁ କିମ୍ବା ପୁଷ୍ଟିକର ଖାଦ୍ୟର ଅଭାବ ଥାଏ, ତେବେ ଶିଶୁଟି ଦୁର୍ବଳ ହୋଇ ଜନ୍ମ ହୋଇପାରେ। ଏକ ଦୁର୍ବଳ ଶିଶୁର ଅନେକ ପ୍ରକାରର ସଂକ୍ରମଣର ଆଶଙ୍କା ଥାଏ। ଜନ୍ମ ପରେ ସେ ଅସୁସ୍ଥ ରହିପାରେ। ଗର୍ଭଧାରଣର ବୟସ। 20ରୁ 35 ବର୍ଷ ବୟସର ଝିଅ ଗର୍ଭଧାରଣ ପାଇଁ ସୁସ୍ଥ ବୋଲି ବିବେଚନା କରାଯାଏ। 20 ବର୍ଷ ବୟସ ପୂର୍ବରୁ ପ୍ରଜନନ ପ୍ରଣାଳୀ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ। କମ୍ ବୟସରେ ଗର୍ଭଧାରଣ କରିବା ମା ଏବଂ ଶିଶୁଙ୍କ ଜୀବନ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ଶିଶୁ ଶାରୀରିକ ଏବଂ ମାନସିକ ଭାବରେ ଦୁର୍ବଳ ହୋଇପାରେ ଏବଂ ଗର୍ଭପାତର ଆଶଙ୍କା ମଧ୍ୟ ଅଧିକ ଥାଏ। ମା'ର ଔଷଧ ସେବନ। ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରେ ହିଁ ଗର୍ଭାବସ୍ଥାରେ ଯେକୌଣସି ଔଷଧ ସେବନ କରନ୍ତୁ, କାରଣ କିଛି ଔଷଧରେ ଥିବା ରାସାୟନିକ ପଦାର୍ଥ ପ୍ଲାସେଣ୍ଟା ଦେଇ ଗର୍ଭାଶୟରେ ପହଞ୍ଚି କ୍ଷତି ପହଞ୍ଚାଇପାରେ। ଏକ୍ସରେ ନ କରିବାକୁ ଚେଷ୍ଟା କରନ୍ତୁ। ଲୌହ, ଆଇରନ୍, କ୍ୟାଲସିୟମ, ଫଲିକ୍ ଏସିଡ୍ ଭଳି ସରକାରୀ ଡିସ୍ପେନ୍ସରୀ ଏବଂ ଅଙ୍ଗନବାଡ଼ିରେ ଅତ୍ୟାବଶ୍ୟକ ଔଷଧ ଉପଲବ୍ଧ, ଯାହା ଖାଇବା ଲାଭଦାୟକ ଅଟେ। ଭ୍ରୂଣକୁ ପ୍ରଭାବିତ କରୁଥିବା ରୋଗ ଏବଂ ଅଣୁଜୀବ। କିଛି ସଂକ୍ରାମକ ରୋଗ
ଯେପରିକି ମିଳିମିଳା ବା ମିଜଲ୍ସ
କିମ୍ବା HIV AIDS ପ୍ଲାସେଣ୍ଟା ମାଧ୍ୟମରେ ଭ୍ରୂଣରେ ପହଞ୍ଚିପାରେ ଏବଂ ଏହାର ବିକାଶକୁ ପ୍ରଭାବିତ କରିପାରେ। ମନେ ରଖ, ଗର୍ଭାବସ୍ଥାରେ ଆବଶ୍ୟକୀୟ ଟୀକାକରଣ, ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଉପଯୁକ୍ତ ଔଷଧ ଖାଇବା, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସଂକ୍ରମଣର ଆଶଙ୍କା ହ୍ରାସ କରିବାରେ ସାହାଯ୍ୟ କରେ। ନିଶାଦ୍ରବ୍ୟ, ମଦ୍ୟପାନ ଏବଂ ଧୂମପାନ। ନିଶାଦ୍ରବ୍ୟ, ମଦ୍ୟପାନ ଏବଂ ସିଗାରେଟ ଧୂଆଁରେ ଥିବା କ୍ଷତିକାରକ ରାସାୟନିକ ପଦାର୍ଥ ମା'ର ସ୍ୱାସ୍ଥ୍ୟ ଏବଂ ଭ୍ରୂଣର ବିକାଶକୁ ପ୍ରଭାବିତ କରେ। ଏହି ରାସାୟନିକ ପଦାର୍ଥଗୁଡ଼ିକ ଗର୍ଭପାତ ଅର୍ଥାତ୍ ମିସକ୍ୟାରେଜ, ଜନ୍ମଗତ ତ୍ରୁଟି ଅର୍ଥାତ୍ ବର୍ଥ ଡିଫେକ୍ଟସ୍ ସୃଷ୍ଟି କରିପାରେ। ଏମିତିକି ଅନ୍ୟ କେହି ଧୂମପାନ କରୁଥିଲେ ତାହାର ଧୂଆଁ ମଧ୍ୟ ଭ୍ରୂଣକୁ କ୍ଷତି ପହଞ୍ଚାଇପାରେ। ତେଣୁ ଭ୍ରୂଣର ସୁରକ୍ଷା ପାଇଁ ଏପରି ଅଭ୍ୟାସରୁ ସମ୍ପୂର୍ଣ୍ଣ ଦୂରରେ ରହିବା ଗୁରୁତ୍ୱପୂର୍ଣ୍ଣ। ଏ ପର୍ଯ୍ୟନ୍ତ ଆମେ ଶିଖିଛୁ, ଆମ୍ନିଓଟିକ୍ ଥଳି ଭ୍ରୂଣକୁ ସୁରକ୍ଷା ପ୍ରଦାନ କରେ। ନାଭିକା ନଳୀ ଏବଂ ପ୍ଲାସେଣ୍ଟା ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଏବଂ ଅମ୍ଳଜାନ ଭ୍ରୂଣକୁ ମିଳିଥାଏ। ଗର୍ଭାବସ୍ଥାରେ ଭ୍ରୂଣର ବିକାଶକୁ ପ୍ରଭାବିତ କରୁଥିବା କାରଣଗୁଡ଼ିକ।
ମା'ର ମାନସିକ ଅବସ୍ଥା, ମା'ର ଖାଦ୍ୟ, ଗର୍ଭଧାରଣର ବୟସ, ମା ଦ୍ୱାରା ସେବନ କରାଯାଉଥିବା ଔଷଧ, ଭ୍ରୁଣକୁ ପ୍ରଭାବିତ କରୁଥିବା ରୋଗ ଏବଂ ଅଣୁଜୀବ, ନିଶାଦ୍ରବ୍ୟ, ମଦ୍ୟପାନ ଏବଂ ଧୂମପାନ